ଶିଶୁ ବିକାଶ ବିଦ୍ୟାମନ୍ଦିର ପଞ୍ଚପଡ଼ାରେ ବିଦ୍ୟାନଗର ପାଖରେ ଥିବା ପଞ୍ଚପଡ଼ା ପୋଖରୀରେ ମନ୍ଦିରରେ ଶତାଧିକ ଶିଶୁ ଭାଇ ଭଉଣୀମାନଙ୍କୁ ନେଇ ଏକ ଆନନ୍ଦମୟ ପରିବେଶରେ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଆଜି ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଭାରତ ବିକାଶ ପରିଷଦ ସଂସ୍ଥାର ସଚିବ ଶ୍ରୀମତୀ ମିନର୍ଭା ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ବକ୍ତବ୍ୟରେ ଶିଶୁ ବିକାଶ ବିଦ୍ୟାମନ୍ଦିରର ଶିକ୍ଷା ସହିତ ଆମ ପ୍ରାଚୀନ ସଂସ୍କୃତିକୁ ଅକ୍ଷୁଣ୍ଣ ରଖିବା ପାଇଁ ଏ ପ୍ରକାର କାର୍ଯ୍ୟକ୍ରମକୁ ଆଜିର ସମାଜରେ ଅତ୍ୟନ୍ତ ପ୍ରଶଂସନୀୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ସମ୍ପାଦକ ଦିଗାମ୍ବର ମାଝୀ, ଅଶୋକ ଦାସ, ଉଦିତ ପଣ୍ଡା, ସୁଶୀଲ କୁମାର ନାୟକ, ପ୍ରେମାନନ୍ଦ ପଟେଲ, ପ୍ରିୟଙ୍କା ସାହୁ, ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମମତା ସିଂ ମଧ୍ୟ ସାମିଲ ହୋଇଥିଲେ। ଶତାଧିକ ଶିଶୁ ନିଜର ଡଙ୍ଗା ସହିତ ବିଦ୍ୟାଳୟର ତେଜରାଜ ସାହୁ, ରଞ୍ଜିତା ନାୟକ, ତାରିଣୀ ପ୍ରିୟା ମହାନ୍ତି, ଚନ୍ଦ୍ରିକା କିଷାନ, ଝରଣା ସାହୁ, ବର୍ଷାରାଣୀ ଦୋରା, ବୀଣାପାଣି ପ୍ରଧାନ ଆଜି ଗୁରୁଜୀ ଗୁରୁମାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଶିଷ୍ଟ ଆଚାର୍ଯ୍ୟ ମନ୍ଦାକିନୀ ମାକରଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଭାବରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥିଲା। ବିଦ୍ୟାଳୟରୁ ପୋଖରୀ ପର୍ଯ୍ୟନ୍ତ ଶିଶୁଙ୍କର ଲମ୍ବା ଶୋଭାଯାତ୍ରା ଆଞ୍ଚଳିକ ସ୍ତରରେ ଏକ ସ୍ୱତନ୍ତ୍ର ପ୍ରାଚୀନ ସଂସ୍କୃତ ଚିନ୍ତାଧାରା ଉପରେ ପ୍ରଭାବ ପକାଇଥିଲା। ବିଦ୍ୟାଳୟର ସମ୍ପାଦକ ନିଜ ଅଭିଭାଷଣରେ ଆମ ପୁରୁଣା ସଂସ୍କୃତି ଆଜିର ଆଧୁନିକ ଶିକ୍ଷାର ଏକ ଅବିଚ୍ଛେଦ ଅଙ୍ଗ ବୋଲି କହିଥିଲେ। ପରିଶେଷରେ ପଞ୍ଚୁକର ଶେଷ ସମୟରେ ତୁଳସୀ ପୂଜନ କରାଯାଇ ପ୍ରସାଦ ସେବନ କରି କାର୍ଯ୍ୟକ୍ରମର ପରିସମାପ୍ତି କରାଯାଇଥିଲା।
କୁହନ୍ତୁ।
ନମସ୍କାର, ମୋ ନାଁ ମିନର୍ଭା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଆଜି ଏଇ ପଞ୍ଚପଡ଼ାର ଶିଶୁ ବିକାଶ ବିଦ୍ୟା ମନ୍ଦିରର ଛୁଆମାନେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ମିଶିକି ଏଠି ଆସିଥିଲୁ ପୋଖରୀକୁ। ନିଜର ହାତ ତିଆରି ଡଙ୍ଗା ସବୁ ବନେଇକି ଆଣିଥିଲେ ସୋଲରେ, କାଗଜରେ ଛୁଆମାନେ, ଆଉ ଏଠି ସେମାନେ ଭସେଇଲେ। ସେମାନେ ବି ଜାଣିଲେ କାର୍ତ୍ତିକ ପୂର୍ଣ୍ଣମୀର କ'ଣ ମହତ୍ତ୍ୱ କ'ଣ। ଆକା ମା ବଇ ଗୀତ ବି ଘୋଷିକି ଆସିଥିଲେ ସେମାନେ କଲେ। ଶଙ୍ଖ ହୁଳହୁଳି ସହିତ ଆମେ ଏଠି ସବୁ ଡଙ୍ଗା ଭସେଇଛୁ ଆଉ ଛୁଆମାନେ ବହୁତ ଖୁସି ଥିଲେ, ଉତ୍ସାହିତ ଥିଲେ। ସେମାନେ ବି ଜାଣିବା କଥା ଆଉ ନିଜେ ବି ସେଇଟା ପାର୍ଟିସିପେଟ୍ ବି କଲେ ଆଉ ସେଇଟା ଦେଖିକି ଆମେମାନେ ବି ବହୁତ ଖୁସି।
ଦିଗମ୍ବର ମାଝୀ, ପଞ୍ଚପଡ଼ା ଶିଶୁ ବିକାଶ ବିଦ୍ୟା ମନ୍ଦିରର ସମ୍ପାଦକ ଦାୟିତ୍ୱରେ ଅଛି। ଆମେ ଅହରହ ଭାବରେ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନଙ୍କ ମାର୍ଗଦର୍ଶନରେ ଯେଉଁ ବିଦ୍ୟା ମନ୍ଦିର ଗୁଡ଼ିକ ଆମର ସାରା ଓଡ଼ିଶାରେ ପରିଚାଳିତ ଅଛି, ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖି ଶିକ୍ଷାକୁ କେମିତି ଛୁଆମାନଙ୍କ ସହିତ ଯୋଡ଼ିବୁ, ସେଇ ପ୍ରୟାସ ଆମର ଜାରି ରହିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ବିଦ୍ୟାଳୟ ତରଫରୁ ଆମେ ଶିଶୁମାନଙ୍କ ଉତ୍ସାହ ଦେଖି ବୋଇତ ବନ୍ଦାଣ ଉତ୍ସବ କଲୁ ଆଉ ବହୁତ ଉତ୍ସାହର ସହିତ ଏଇ ଉତ୍ସବ ହେଲା, କାରଣ ଶିଶୁମାନଙ୍କର ଖୁସି ଆନନ୍ଦ ଥିଲା। ପାଠ ଖାଲି ପଢ଼ାଇ ଦେଲେ କି ଆମେ ଖାଲି ଘୋଷା ବିଦ୍ୟା କରେଇଦେଲେ ତାହା ଆମର ଲକ୍ଷ୍ୟ ତାହା ନୁହଁ। ପ୍ରକୃତରେ ଯଦି ଆମେ ଆମ ସଂସ୍କୃତି, ଆମ ଐକ୍ୟକୁ ଆମେ ଜାଣିବା ଏବଂ ଆମ ପରିବାରକୁ ଜାଣିବା, ସମାଜକୁ ଜାଣିବା, ନିଶ୍ଚିନ୍ତ ଭାବରେ ଶିଶୁଟି ଆଗାମୀ ଦିନରେ ଗୋଟେ ଉତ୍ତମ ନାଗରିକ ହୋଇପାରିବ, ମା ମାଟିର ଗୋଟେ ସୁଯୋଗ୍ୟ ସନ୍ତାନ ହୋଇପାରିବ। ତା ସହିତ ଆମର ଶିକ୍ଷାକୁ ମଧ୍ୟ ସେ ପଛରେ ପକାଇବ ନାହିଁ, କାହିଁକି ଶିଶୁର ସର୍ବାଙ୍ଗୀନ ବିକାଶ ହେବ ଏହି ସଂସ୍କୃତି ଦ୍ୱାରା। ଏଣୁ ଆମେ ଅହରହ ଚେଷ୍ଟା କରିବୁ ଶିଶୁ ବିକାଶ ବିଦ୍ୟା ମନ୍ଦିର ପଞ୍ଚପଡ଼ା ତରଫରୁ, ଯାହାକି ଗୋଟେ ଯୋଗାତ୍ମକ ଶିକ୍ଷାର ପରିବର୍ତ୍ତନ ଆସିବ। ସଂସ୍କୃତି ଯେଉଁଠି, ଶିକ୍ଷା ସେଇଠି। ଏଣୁ ସଂସ୍କୃତିକୁ ପିଲା ମନେ ରଖନ୍ତୁ। ପୁରୁଣା ସଂସ୍କୃତି ଯେଉଁ ବିଲୋପ ହେଉଛି, ତାକୁ କେମିତି ଯୁଗେ ଯୁଗେ ଆମେ ଅକ୍ଷୁଣ୍ଣ ରଖିବୁ ଆଉ ଆଗାମୀ ଦିନରେ ଶିକ୍ଷା ସହିତ ସଂସ୍କୃତି କେମିତି ଏକ ଅବିଚ୍ଛିନ୍ନ ଅଙ୍ଗ ବୋଲି ତାହା ଆମେ ପ୍ରମାଣିତ କରି ଦେଖିବୁ। ଭାରତ।